ଘରେ ଭଗବାନଙ୍କ ମୂର୍ତ୍ତି ରଖିଥିଲେ ଜାଣନ୍ତୁ ଏ ସମ୍ପର୍କିତ କିଛି ନିୟମ। ସାଧାରଣତଃ ହିନ୍ଦୁ ଧର୍ମରେ ମୂର୍ତ୍ତି ପୂଜାର ଏକ ବିଶେଷ ମାନ୍ୟତା ରହିଛି। ଆପଣ ପୂଜା ଘରେ ମୂର୍ତ୍ତି ରଖନ୍ତୁ କିମ୍ବା କାନ୍ଥରେ କୌଣସି ଭଗବାନ ମୂର୍ତ୍ତି ସଜାନ୍ତୁ, ଏ ସମ୍ପର୍କିତ ଅନେକ କିଛି ନିୟମ ରହିଛି। ଭଗବାନଙ୍କ ମୂର୍ତ୍ତି ସମ୍ପର୍କିତ ସେହିସବୁ ନିୟମ ବରାହ ପୁରାଣରେ ବିଶେଷ ଭାବେ ବର୍ଣ୍ଣିତ। ସେହିସବୁ ନିୟମ ମଧ୍ୟରୁ କେତୋଟି ମୁଖ୍ୟ ନିୟମ ରହିଛି, ଆସନ୍ତୁ ଜାଣିବା। ଭଗବାନଙ୍କ ମୂର୍ତ୍ତି ମହୁଆ ନାମକ ଏକ କାଠରେ ନିର୍ମିତ ହେବା ଉଚିତ। ଯଦି ପଥରରେ ମୂର୍ତ୍ତି ତିଆରି ହୋଇଥାଏ, ତାହେଲେ ଗୋଟିଏ ପଥରରେ ହେବା ଉଚିତ ଏବଂ ତାହା ଟିକେ ମଧ୍ୟ ଭାଙ୍ଗି ନଥିବା ଉଚିତ। ପୂଜା ଘରେ ମୂର୍ତ୍ତି ରଖିଲେ ତାହା ଉପରେ ଚାଉଳ ପକାଇ ପ୍ରଥମେ ଶୁଦ୍ଧି କରନ୍ତୁ ଏବଂ ପରେ ବିଧି ଅନୁଯାୟୀ ପୂଜା କରନ୍ତୁ। ଘରକୁ ମୂର୍ତ୍ତି ଆଣିବା ଓ ରଖିବା ଦିନ ଉପବାସ ରହିବା ଉଚିତ। ମୂର୍ତ୍ତି ସାମ୍ନାରେ ପ୍ରଥମେ ଚାରୋଟି ପାତ୍ରରେ ଚନ୍ଦନ, ପଞ୍ଚାମୃତ, ମହୁ, ଫୁଲ ମଧ୍ୟ ରଖନ୍ତୁ। ତମ୍ବା କିମ୍ବା ଅନ୍ୟ କୌଣସି ଧାତୁରେ ନିର୍ମିତ ମୂର୍ତ୍ତିର ସ୍ଥାପନା ଚିତ୍ରା ନକ୍ଷତ୍ରରେ କରାଯିବା ଉଚିତ। ଏହିସବୁ କଥାକୁ ଯଦି ଆପଣ ଧ୍ୟାନ ଦେଉଛନ୍ତି, ତାହେଲେ ଆପଣଙ୍କ ନିଜ ଘରେ ଭଗବାନଙ୍କ ମୂର୍ତ୍ତି ମଧ୍ୟ ରଖିଲେ କିଛି ଅଶୁଭ ହୋଇନଥାଏ। କାହିଁକି ନା ସାଧାରଣ କ୍ଷେତ୍ରରେ ଦେଖିବାକୁ ଗଲେ ସମସ୍ତଙ୍କ ଘରେ ତ ମୂର୍ତ୍ତି ଆଣି ଲଗାଇ ଦେଉଛନ୍ତି, କିନ୍ତୁ ତାହାର କୌଣସି ସଠିକ୍ ରୂପରେ କ୍ରିୟା କରିପାରୁନାହାନ୍ତି, ସଠିକ୍ ରୂପରେ ଭଗବାନ ପୂଜା ପାଇପାରୁନାହାନ୍ତି, ଯାହାଫଳରେ ଘରକୁ କୌଣସି ନା କୌଣସି ନକାରାତ୍ମକ ଶକ୍ତି ଆସିଥାଏ, ଏମିତି ବହୁତ କିଛି ବିପତ୍ତି ମାଡ଼ି ଆସିଥାଏ। କିନ୍ତୁ ସତରେ ଯେଉଁଟାକି ଶାସ୍ତ୍ର ମୁତାବିକ କୁହାଯାଇଛି, ଯଦି ଭଗବାନଙ୍କ ମୂର୍ତ୍ତି ଘରେ ରଖୁଛନ୍ତି ତାହେଲେ ଏହିସବୁ ପ୍ରତି ଆପଣ ଧ୍ୟାନ ରଖିଲେ ଭଗବାନ ଠିକ୍ ଉପାୟରେ ଆପଣଙ୍କଠାରୁ ପୂଜା ପାଇପାରନ୍ତି ଆଉ ଠିକ୍ ମଧ୍ୟ ଆପଣଙ୍କୁ କିଛି ନା କିଛି ଘଟି ନଥାଏ, ଆପଣ ଶୁଭ ହିଁ ହୋଇଥାଏ। ତ ଯଦି ଆପଣ ଭବିଷ୍ୟତରେ ଏମିତି କିଛି କରୁଛନ୍ତି, ତାହେଲେ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ମଙ୍ଗଳ କୁଶଳ ହେବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କ ସହ ସେୟାରିଂ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ।